ବାପ ଝିଅଙ୍କୁ ଚାପିଦେଲା ହାଇୱା। ପାରାଦୀପ କୁଜଙ୍ଗ ବ୍ଲକ କୋଠିଆସାହି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାପ ଝିଅଙ୍କ ଉପରେ ଚଢ଼ିଗଲା ହାଇୱା। ଘଟଣାସ୍ଥଳରେ ବାପ ଝିଅଙ୍କର ମୃତ୍ୟୁ ହୋଇଛି। ପ୍ରତିଦିନ ପରି ଷଣ୍ଡପୁର ଗାଁର ରାଜକିଶୋର ବିଶ୍ୱାଳ ନିଜ ଝିଅ ଲୋରି ବିଶ୍ୱାଳକୁ ସ୍କୁଲରୁ ଆଣି ଘରକୁ ଫେରୁଥିବା ବେଳେ ଏକ ଦ୍ରୁତଗାମୀ ହାଇୱା ସେମାନଙ୍କୁ କୋଠିଆସାହି ନିକଟରେ ଧକ୍କା ଦେଇଥିଲା। ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣା ଘଟାଇଥିବା ହାଇୱା ଭଙ୍ଗାରୁଜା କରିବା ସହିତ କଟକ-ପାରାଦୀପ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। କୁଜଙ୍ଗ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ପାରାଦୀପ ପ୍ରତିନିଧି ସୁଦର୍ଶନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଲେଣି। ସୁଦର୍ଶନ, ବର୍ତ୍ତମାନ କ'ଣ ସ୍ଥିତି ରହିଛି ସେଠାରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ଯାହା ହାଇବାକୁ ଲୋକମାନେ ଭଙ୍ଗାରୁଜା କରିବା ସହିତ ଉତ୍ତେଜନା ଲାଗି ରହିଛି। କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ଲୋକଙ୍କୁ ବୁଝାସୁଝା କରୁଛି। ଯାହା ଆଜି ଦିନ ଯାହା 4ଟା 4:30 ସମୟରେ ପାରାଦୀପର ଯୋଉ ଡିପିଏସ୍ ସ୍କୁଲର ଜଣେ ଛାତ୍ରୀଙ୍କୁ ତାଙ୍କ ବାବା ଯୋଉ ପାରାଦୀପର ଯୋଉ ଷଣ୍ଡପୁର ଯୋଉ ଛକରେ ହିଁ ଆକ୍ସିଡେଣ୍ଟ ହେଇଛି, ସେଇ ଛକ ପାଖ ଯୋଉ ଗାଁ ରହିଲା ଗାଁ, ସେ ଗାଁରୁ ସେ ଆସିଥିଲେ। ପାରାଦୀପର ଯୋଉ ଡିପିଏସ୍ ର ସ୍କୁଲରୁ ତାଙ୍କ ଝିଅକୁ ନେଇକିରି ଯିବା ଟାଇମରେ ଯୋଉ ଠିକ ଗାଁର ହିଁ ଗଡା ମୁଣ୍ଡରେ ହିଁ କଟକ-ପାରାଦୀପ ରୋଡରେ ପାରାଦୀପକି ଆସୁଥିବା ଏକ ଦ୍ରୁତ ଗତିରେ ଆସୁଥିବା ଏକ ହାଇୱା ତାଙ୍କୁ ଧକ୍କା ଦେବା ସହିତ ତା ଚଢିଯିବା ପରେ ଘଟଣାସ୍ଥଳରେ ହିଁ ବାପ ଝିଅଙ୍କର ସେଇଠି ମୃତ୍ୟୁ ହେଇଥିଲା। ଖବର ପାଇ ଗାଁ ଲୋକେ ଆସି ସ୍ପଟ ଉପରକୁ ଆସି ହାଇବାକୁ ଭଙ୍ଗାରୁଜା କରିବା ସହିତ ରାସ୍ତା ଅବରୋଧ କରି ସେଠି ଉତ୍ତେଜନା ଲାଗି ରହିଥିଲା। ଘଟଣାସ୍ଥଳରୁ ହିଁ ଡ୍ରାଇଭର ଫେରାର ହେଇଯିବା ସହିତ କୁଜଙ୍ଗ ପୋଲିସ ଘଟଣାସ୍ଥଳରୁ ଆସି ଲୋକଙ୍କୁ ବୁଝାସୁଝା କରିବା ସହିତ ଏହା ଦେଖିବାକୁ ଗଲେ ପ୍ରାୟ ଟାଇମ ଏଇ ଟାଇପର ହିଁ ଦୁର୍ଘଟଣା ଘଟୁଛି। ଯାହା ଆମେ ଦେଖିଲେ ଯେ ଭାରି ଯାନ ହଉ ୟା ବାଲି ବୋଝେଇ ହାଇୱା ହଉ, ଦ୍ରୁତ ଗତିରେ ରୋଡରେ କଟକ-ପାରାଦୀପ ରୋଡରେ ଯିବା ଆସିବା କରିବା ଫଳରେ ଏଇ ଟାଇପର ଦୁର୍ଘଟଣା ଘଟୁଥିବା ଯାହା ଅନେକ ସମୟରେ ଦେଖାଯାଉଛି।
ତେବେ ଏଠି ଯେଉଁ ଡ୍ରାଇଭର କଥା କୁହାଯାଉଛି, ବାରମ୍ବାର ସେମିତି ଘଟଣା ଘଟୁଛି ସେ ଜାଗାରେ, ଏମିତି ଘଟାଉଛନ୍ତି, ପ୍ରକୃତରେ କ'ଣ ଡ୍ରାଇଭର ନିଶାସକ୍ତ ଥିଲେ ନା ସେ ଜାଗାଟା ସେମିତି କିଛି ଟର୍ଣ୍ଣିଂ ପଏଣ୍ଟ ଅଛି ଯେଉଁଠିକି ଏମିତି କଣ୍ଟ୍ରୋଲ କରାଯାଇ ପାରୁନାହିଁ?
ନା, ଦେଖନ୍ତୁ, ଗୋଟେ କଥା ଦେଖିବା ଯଦି କଟକ-ପାରାଦୀପର ଯୋଉ ରୋଡ ଅଛି, ରୋଡର ଯୋଉ ସାଇଡ ମାନଙ୍କରେ ଦେଖିବା ଯଦି ପ୍ରାୟ ଟାଇମ ଯୋଉ ଭାରି ଯାନ ମାନେ ରହୁଛନ୍ତି, ସେ ରାସ୍ତା ଅବରୋଧ କରି ସାଇଡରେ ନୋ ପାର୍କିଂ ଜୋନ ବି ପାର୍କିଂ କରୁଛନ୍ତି। ଏହା ଫଳରେ ଯୋଉ ଗାଡି ବି ଦ୍ରୁତଗାମୀ, ଯୋଉ ଗାଡି ବି ଯୋଉ ଆସୁଛନ୍ତି ଦ୍ରୁତ ଗତିରେ ଯାହା ଆସୁଛନ୍ତି, ରୋଡ ସାଇଡରେ ଯେହେତୁ ଗାଡି ରହୁଛି, ରାସ୍ତା ସଂକୀର୍ଣ୍ଣ ହେଇଯାଉଛି। ଏଇ ଟାଇପର ପ୍ରାୟ ଟାଇମ ଦେଖାଯାଉଛି ଦୁର୍ଘଟଣା ଘଟୁଛି।
ନିଶ୍ଚୟ ଏପରେ ପ୍ରଶାସନ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସୁଦର୍ଶନ, ଆପଣ ସବୁ ସୂଚନା ପାଇଁ।